ଆପଣ ଦେଖୁଛନ୍ତି କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ନିମାପଡ଼ାରେ। ଏ ଗୋଟେ ଗାଁ ବଢ଼େଇ ସାହି, ଯେଉଁଟାକୁ ଯିବା ପାଇଁ ଟୋଟାଲି ରାସ୍ତା ବନ୍ଦ, ଆପଣ ଦେଖିପାରୁଥିବେ। ୟା ଭିତରେ ବୋଧେ 10-12 ଖଣ୍ଡ ଗାଁ ଅଛି। ଇଏ ବୋଧେ ପୁରା ପୁରା ଜଳମୟ। ଇଏ ଆଉ ଯିବା ପାଇଁ ବାହ୍ୟ ଜଗତ ପୁରା ବିଚ୍ଛିନ୍ନ। ରାସ୍ତା ପୁରା ବୁଡ଼ି ଯାଇଛି। ମୁଁ ଆସିକି ଧନୁଆ ନଈ ପାଖାପାଖି। ଇଏ ହେଉଛି ଧନୁଆ ନଦୀ, ଯେଉଁଟାକି ଓଭରଫ୍ଲୋ ହେଇଯାଉଛି ସବୁବେଳେ ମାନେ ବର୍ଷା ଦିନିଆ ବା ସେପଟେ ହୀରାକୁଦ ଗେଟ୍ ଖୋଲିଲା ମାନେ, ତ ସେଥିପାଇଁ ବହୁତ ଏରିଆ ଏଫେକ୍ଟେଡ଼ ହେଉଛି। ଦେଖନ୍ତୁ, ଆପଣଙ୍କୁ ସାମ୍ନାରେ ଗୋଟେ ବୋର୍ଡ଼ ଦେଖାଯିବ। ମାନେ ବିଶ୍ୱାସ କରିବେନି, ଏସବୁ ଜମି ଅଞ୍ଚଳ, କିନ୍ତୁ ବର୍ଷା ତ ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ପାଣି ହେଇଛି, ଯଦ୍ୱାରା କି ମାନେ ଡଙ୍ଗା ଚାଲୁଛି। ତ ପ୍ରାୟ ଏପଟେ ବି ସେମିତି ବହୁତ ସାରା ଗାଁ ଅଛି ପୁରା ଏଫେକ୍ଟେଡ଼। ଦେଖନ୍ତୁ, ବୋଟ୍ ଚାଲିଛି, ବୋଧହୁଏ କ'ଣ ସହାୟତା ପାଇଁ ଯାଇଥିବେ କ'ଣ। କେଉଁଠି ନା କେଉଁଠି ଆମେ କହିପାରିବା ଇଏ ଗୋଟେ ମାନେ ଯେଉଁ ଜଳ ନିୟନ୍ତ୍ରଣ କରିବାର ଯେଉଁ ସିଷ୍ଟମ୍ ଏ ଛତିଶଗଡ଼ ଓଡ଼ିଶା ମଧ୍ୟରେ, ଇଏ ଗୋଟେ ବୋଧେ ଫେଲିୟର ବୋଲି କହିପାରିବା। ପୁରା ଯୁଆଡ଼େ ଦେଖିବେ ଖାଲି ପାଣି ପାଣି ପାଣି।
ରୋଡ଼ ଉପରେ ବନ୍ୟା ପାଣି ଦେଖନ୍ତୁ। ଆମେ ବି ବନ୍ୟା ପାଣିକୁ କ୍ରସ୍ କରିକି ଯିବା ଆର ସାଇଡ଼କୁ। ଭୁବନେଶ୍ୱର ନିମାପଡ଼ା ରୋଡ଼ ପୁରା ବନ୍ଦ। ଏମିତି ଆହୁରି ଅନେକ ଅନେକ ଜାଗାରେ ଏମିତି ପାଣି ସବୁ ରାସ୍ତା ମଝିରେ ଯାଉଛି। ସେ ପାଦରେ ବହୁତ ବହୁତ ପୁରା ଦେଖନ୍ତୁ, ପୁରା ଟାଣି ନେଉଛି।
ଯାଇହବ, ଚଲେଇକି ଯାଇହବ।
ଦେଖନ୍ତୁ କେତେ ଜୋରରେ ଜୋରରେ ଯାଉଛି ପାଣି, ଚାଲିବା ବି ବହୁତ କଷ୍ଟ ହେଇପଡ଼ୁଛି।